କୁନି କୁନି କୋମଳମତି ପିଲା ଶିକ୍ଷାରୁ ବଂଚିତ। ମିନି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ଦାବି। ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁ ମାନଙ୍କରେ ମହିଳା ଓ ଶିଶୁ ବିକାଶ ଯୋଜନା ମାଧ୍ୟମରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲି 3 ବର୍ଷରୁ 6 ବର୍ଷର ଶିଶୁମାନଙ୍କୁ ବିଦ୍ୟାଳୟ ମୁହାଁ କରିବା ସହିତ ନାଚ ଗୀତ ମାଧ୍ୟମରେ ଶିକ୍ଷାଦାନ କରିବା ନିୟମ ଥିବାବେଳେ ସେମିତି କିଛି ସୁବିଧା ପାଇପାରୁନଥିବାରୁ ଅଭିଯୋଗ ଆସିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ବେରୁଆବାରି ପଞ୍ଚାୟତରେ 9 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ରହିଥିବା ବେଳେ ମାଣ୍ଟୁ ଖମଣ ଗ୍ରାମର ପିଲାମାନେ ପୋଡ଼ା ସାହି ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟରେ ପାଠ ପଢୁଛନ୍ତି। ଗ୍ରାମରେ 10ରୁ ଉର୍ଦ୍ଧ୍ୱ ପିଲା ରହିଥିବା ବେଳେ ଆଦିବାସୀ ବହୁଳ ମାଣ୍ଟୁ ଖମଣ ଗ୍ରାମରୁ ପୋଡ଼ା ସାହି ଅଙ୍ଗନବାଡ଼ି କେନ୍ଦ୍ର 2 କିଲୋମିଟର ଦୂର ଥିବା ସହ ଜଙ୍ଗଲ ଭିତରେ ପିଲା ସବୁବେଳେ ବର୍ଷା ଖରାରେ ଆସି ପାରୁନଥିବା କୁହନ୍ତି କିଛି ଅଭିଭାବକ। ଫଳରେ ସରକାରଙ୍କ ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ଆସିଛି। ଏହି ବିଷୟରେ ପଞ୍ଚାୟତ ସମିତି ସଭ୍ୟ କେଦାର ସେଠୀଙ୍କ ସହିତ ଆଲୋଚନା କରିଥିଲୁ। ସେ କହିଛନ୍ତି, ପଞ୍ଚାୟତରେ 9 ଗୋଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଆଉ 2ଟି କେନ୍ଦ୍ର ଆବଶ୍ୟକ ରହିଥିବା ବେଳେ ଚେଷ୍ଟା ଚାଲିଛି ନୂତନ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।